ନାହିଁ କି ଔଷଧ ନାହିଁ।
ଅନେଇଲୁ, ସେମିତି କହିବୁନି କହିଦଉଛି, ତା ନହେଲେ ମୁଁ ବିଷ ଖାଇଦେବି। ଆଜି ମୋର ଯାହା ସବୁ ଅବସ୍ଥା ହେଇଛି କେବଳ ତୋରି ପାଇଁ। ଜଙ୍ଗଲରୁ ଯେତେବେଳେ ପ୍ରଥମେ ଆସିଲୁ, ଖାଲି କାଖ ହେଲୁ, ଆଉ ଗଛ ଡାଳରେ ବସି ଫଳ ଖାଇଲା ଭଳିଆ ବେଳ ଅବେଳ ନାହିଁ ଖାଲି ତୁ ଖାଇ ଚାଲିଲୁ। ତୋ ମନ ପୁରିଗଲା ପରେ ଗଛ ଡାଳରେ ଶୋଇଲା ଭଳିଆ ତୁ ମୋ ଉପରେ ଶୋଇଲୁ। ଆଉ ଆଜି କହୁଛୁ କଣ ନା କାଙ୍କଡ଼ କଷି ଖାଇବାକୁ ତୋର ମନ ନାହିଁ।
ଆଉ ତୁ କାନ୍ଦ ନା, ଏଥର ତୋରି ଡାଳରେ ବସିବି, ତୋରି କାଙ୍କଡ଼ ଖାଇବି।
ତୁ ସତ କହୁଛୁ?
ସତ କହୁଛି, ହେଲେ ଆଜି ଭୋକ ନାହିଁ।
ଆରେ, ଭୋକ ନାହିଁ ମାନେ ତୁ ଆଉ କାହା ପାଖରେ ଯାଇ କାଙ୍କଡ଼ କଷି ଖାଇଦେଇ ଆସିଛୁ ନା କଣ?
ଡାଳ ଉପରେ ବସିଥିଲି ତ ହାତ ବାହାରେ କାଙ୍କଡ଼ କଷି ଦିଟା ଝୁଲୁଥିଲା। ଲୋଭ ସମ୍ଭାଳି ହେଲାନି, କାଙ୍କଡ଼ କଷି ଟାଣି ଆଣି ଭାଙ୍ଗିଦେଲି। ଡାଳ ଭାଙ୍ଗିଲି କି କାଙ୍କଡ଼ କଷିରେ ଦେଖ ଭାଙ୍ଗିଲି।
କୁନ୍ଦା!
ଏଇ ଚର୍ବିଆ ମଉସା ଟାଇମରେ ମୃଦଙ୍ଗଟାକୁ ଭାଙ୍ଗିଦେଲି।
ଆରେ, କିଏ କାହା ମୃଦଙ୍ଗ ଭାଙ୍ଗିଦେଲା ବେ?
ଏଇ କଙ୍କି ଗାଁରେ ସଂକୀର୍ତ୍ତନ ହଉଥିଲା ତ, ଇଏ ସଂକୀର୍ତ୍ତନ ଦେଖିବାକୁ ଯାଇଥିଲା। ସେ ମୃଦଙ୍ଗ ବାଲାଟା ତା କିରଣରେ ହାତ ଘଷୁ ଘଷୁ ତା ମୃଦଙ୍ଗଟା ପଳେଇଗଲା, ଢୁସୁକିନି ଫାଟିଗଲା। କିଛି ବୁଝିପାରିଲ ନା? ଆଉ ଆଖ୍ୟା କିଛି ପଳେଇ।
ଏ ମାଙ୍କଡ଼, ତୁ କଣ ମତେ ବୁଝିବୁ ବେ? ମୁଁ ବୁଝୁଛି ଯେ, ହେଲେ କଙ୍କିର କିରଣର ମୃଦଙ୍ଗ ବଜେଇଲା ବାଲା ହାତ କଥାଟା ମୁଁ ବୁଝିପାରିଲି।
ଇରେ ହେଇରେ, ଇଏ ବାପ ହେଇ ଯଦି ଝିଅର କିରଣ କଥା କିଛି ବୁଝିପାରୁନାହାନ୍ତି। ଏ ଶୁଣ, ବୁଦାମ ବୁଦାମ, ଯୋଉଟା ବାଁ ପଟ ସାଇଜ ସେଟା ଟିକେ ବଡ ସାଇଜ, ଯୋଉଟା ଡାହାଣ ପଟ ସାଇଜ ସେଟା ଟିକେ ଛୋଟ ସାଇଜ।
ହଁ, ମୃଦଙ୍ଗ। ହଉ।
ବଡ ଛୋଟ ସାଇଜ ଭିତରେ କଳା କଳା ଦାଗ ଦିଟା ଅଛି, ସେଇଟା ହଉଛି କିରଣ, ମାନେ ଚିକଣିଆ। ତା ଦେହରେ ହାତ ଘଷିଲେ କେ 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 ଆବାଜ ହବ, ତାପରେ ଦେହ ମୁଣ୍ଡ ଖାଲି ଛି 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 ହେଇଯିବ।
ହେଲେ ମାଙ୍କଡ଼, ହେଲେ ତୁ ଏସବୁ କଥା ଶିଖିଲୁ କେମିତି?
ଏ ସତ କଥା ତ, ଏ କଥା ମୁଁ ଜାଣିନି। ଏ କଙ୍କି, ତୁ ଏ କଥା କେମିତି ଜାଣିଲୁ?
କଥା କଣ କି ବାପା,
ହଁ।
ଏଇ କୁନ୍ଦା କେତେଥର ମୃଦଙ୍ଗ ବଜେଇବା ପାଇଁ ତା କିରଣରେ ଆଙ୍ଗୁଠି ଘଷିଛି ତ, ସେଇଥିପାଇଁ ଜାଣୁ ଜାଣୁ ଜାଣି ଯାଇଛି ଆଉ।
ସତ୍ୟାନାଶ! ମା କଙ୍କି, ଏଇ ମାଙ୍କଡ଼ ଟିକିଏ ପୂର୍ବରୁ ଯୋଉ ପ୍ରକାର ଭାବରେ ମୃଦଙ୍ଗ ଆଉ କିରଣ ଏ ସବୁ ବାବଦରେ ବର୍ଣ୍ଣନା କଲା, ଛୋଟ କିରଣ, ବଡ କିରଣ, ସେ ବାବଦରେ ତୁ କିଛି ବୁଝୁଛୁ ନା ନାହିଁ?
ହଁ, ସେ ନ ଜାଣିଥିଲେ ଏକଥା କହିଥାନ୍ତା ନିଜେ। ଅନେଇଲେ ବାପା, ଜଣେ ଯେତେବେଳେ ରାଧାକୃଷ୍ଣ ପ୍ରେମରେ ପାଗଳ ହେଇଗଲା, ମୁଁ ବି ପାଗଳ ହେଇଗଲି। ଆଉ ଚାହିଁଲି କୁନ୍ଦା ମୃଦଙ୍ଗ ବଜେଇ ବଜେଇ ପୁରା ଫଟେଇ ଦଉ। ଆଉ ମୁଁ
ଫାଟିଯା, ତୁ ଫାଟିଯା, ଫାଟି ଫାଟି ଡାକ୍ତରଖାନା ଚାଲିଯା। ଆଉ ସାହି ପଡ଼ିଶା ଗାଁ ଲୋକ ମୋ ମୁହଁରେ ଚୂନ କାଳି ବୋଳି ବେକରେ ଜୋତାମାଳ ପକେଇ ଗାଁ ସାରା ବୁଲି ବୁଲି କୁହନ୍ତୁ, ଦେଖରେ, ତା ଝିଅ ପାଇଁ ଗୋଟେ ବର ଯୋଗାଡ଼ କରିପାରିଲାନି, ସେଥିରୁ ଗୋଟେ ମାଙ୍କଡ଼ର ଶ୍ୱଶୁର ହେଲା। ଛି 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 ଛି।
ଏ ମଉସା, ମଉସା, ସେତେ ବାଟ କଥା ଯାଇନି, ଭୋଗ ଖିଆ ହେଇନି କି ହରିବୋଲ ପଡ଼ିନି।
ଏ, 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 ରାଣୀ, ଆଉ ଭୋଗ ଖାନା। ତୁ ମାଛି ହେଇ ଭୋଗ ଉପରେ ବସି ଯେତିକି ଖାଇଲୁ ଖାଇଲୁ, ଏଣିକି ମାଙ୍କଡ଼ ହେଇ ଜଙ୍ଗଲକୁ ପଳା। ତା ନହେଲେ କିଛି ଦିନ ଭିତରେ ମୋ ଝିଅ ପେଟରୁ ଗୋଟେ ମାଙ୍କଡ଼ ଛୁଆ ଜନ୍ମ ହବ।
ବାପା, ଖାଲି ସିଏ ନୁହଁ, ତା ସାଙ୍ଗରେ ମୁଁ ବି ଜଙ୍ଗଲକୁ ପଳେଇବି।
ତୁ କାହିଁ ଜଙ୍ଗଲକୁ ଯିବୁ?
କାହିଁକି ନା ଗୋଟେ ଛୋଟ ମାଙ୍କଡ 3 ମାସ ହେଲା ମୋ ପେଟରେ ଅଛି।
ହେ ନା!
ହଁ।
ସତରେ?
ସତ।
ମାଙ୍କଡ଼ ଛୁଆ ତୋ ପେଟ ଭିତରେ? ଏ ସେ ପଶିଲା କୋଉ ବାଟେ?
ବାପା, କହୁଥିଲେ ସିନା ତୁମକୁ ଏକଥା ବୁଝେଇ ଦେଇଥାନ୍ତା। ହଉ ହେଲା, ଅନେଇଲ, ଆଉ 7 ମାସ ପରେ ତମେ ଜଙ୍ଗଲକୁ ପଳେଇବ, ମୁଁ ତମକୁ ସେ କଥା ସବୁ ବୁଝେଇଦେବି, ହେଲା?
7 ମାସ ପରେ ମୁଁ ଜଙ୍ଗଲକୁ ଯିବି?
ହଁ।
ତୁ ମତେ ସେଇଠି ବୁଝେଇବୁ?
ହଁ, ବୁଝେଇଦେବି।
ଓହୋ।
ଏ କୁନ୍ଦା, କୁନ୍ଦା, ଚାଲ ଆମେ ଯିବା।
ମୁଁ କଣ ସତରେ ଜଙ୍ଗଲକୁ ପଳେଇବି?
ଆଉ ଆମେ ଯଦି ଜଙ୍ଗଲକୁ ନ ଯିବା, ବାପା ମାର ଏଠି ବଦନାମ ହବନି?
ଯଦି ଛୋଟ ମାଙ୍କଡ଼ଟା ସହରକୁ ଆସିବ କାଙ୍କଡ଼ କଷି ଖାଇବାକୁ?
ଏ, ଆଉ ମାଙ୍କଡ଼ ସହରକୁ ଆସିବ, ତା ବେକ ମୋଡ଼ିକି ତାକୁ ମାରିଦେବି।
ସେଇଥିପାଇଁ ବା ପାଠରେ ଅଛି, ମାଙ୍କଡ଼ ଖାଇ କାଙ୍କଡ଼ କଷି, ତାଙ୍କ ବାବୁଙ୍କ ବାଡ଼ିରେ ବସି।
କେତେବେଳେ ବସି ବସି, ଆଉ କେତେବେଳେ ବେଶୀ।